ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ସମସ୍ତଙ୍କୁ ସ୍ୱାଗତ। 67th episode secret ନଲେଜର, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 67ତମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ଅଜ୍ଞାତର ବିଧାନ ଜ୍ଞାତକୁ ସୃଷ୍ଟି କରିଥାଏ। The laws of the unknown create the known. Page 52. Page 52, 67th episode, Secret Knowledge, ଗୁହ୍ୟ ଆଧ୍ୟାତ୍ମିକ ଜ୍ଞାନର 67ତମ ଅଧ୍ୟାୟରେ ଆମେ ଆଜି ଆଲୋଚନା କରିବା the laws of the unknown create the known, ଅଜ୍ଞାତର ବିଧାନ ଜ୍ଞାତକୁ ସୃଷ୍ଟି କରିଥାଏ। ଚାରି ପାଞ୍ଚଟି ଲାଇନ ଆମେ ପଢିବା। Page 52. Our outward happenings have their seed within. ବାହାରେ ସବୁ ଯାହା ଘଟୁଛି, ସଂଗଠିତ ହଉଛି, ତାର ମଞ୍ଜିଟା କୋଉଠି ଅଛି ନା ଆମ ଭିତରେ। ଯେମିତି ଏଡେ ବଡ ଗଛଟା ଦେଖୁଛନ୍ତି, ଗଛ ଭିତରେ ମଞ୍ଜି ନଥିଲା। ମଞ୍ଜିଟା କୋଉଠି ଥିଲା ନା ମାଟି ତଳେ ପୋତା ହେଇଥିଲା। ସେଇ ମାଟିରୁ ଛୋଟିଆ ଗଛଟିଏ, ଚାରାଟିଏ ଉଠିକିରି ଏଡେ ବଡ ଗଛଟିଏ ହେଇଛି। ଠିକ ସେଇଭଳିଆ ବାହାରେ ଯେଉଁ ଘଟଣାକ୍ରମ ହଉଛି, ଯାହା କିଛି ଘଟୁଛି, ତାର ଯୋଉ ବୀଜ ସେ ଆମ ଅନ୍ତର ଭିତରେ ରହିଛି। And even this random fate that imitates chance, ଏମିତିକି ରାଣ୍ଡମ ଫେଟ୍, ଯଦୃଚ୍ଛା ନିୟତି, ଭାଗ୍ୟ, ସେ କଣ କରୁଛି? ଚାନ୍ସ ବା ଆକସ୍ମିକତାକୁ ଅନୁସରଣ କରୁଛି, ଅନୁକରଣ କରୁଛି। This mass of unintelligible results, ଦୁର୍ବୋଧ୍ୟ ପରିଣାମ ରାଜି ହେଲା ଅଦୃଶ୍ୟ ଭାବରେ କାର୍ଯ୍ୟ କରୁଥିବା, are dumb graph of truths that work unseen, ଦେଖାଯାଉନି। ଡମ୍ ଗ୍ରାଫ, ମୁକ ଭଳିଆ ହେଇଛି ଚିତ୍ର ଲେଖକ, ଗ୍ରାଫ ମାନେ ପିଲାମାନେ କରନ୍ତି, ଆପଣମାନେ ଗ୍ରାଫ କରିଥିବେ। ସତ୍ୟର ସେଇ ଗ୍ରାଫ ଗୁଡାକ ଯିଏକି କଣ କରୁଛି? ୱାର୍କ ଅନସିନ୍, ଅଦୃଶ୍ୟ ଭାବରେ କାମ କରୁଛି। ସେ ଆଣିକିରି କଣ କରୁଛି? ସେ ସବୁର ମୂଳ ଚିତ୍ରଲେଖ କରି ଜଣାଯାଉଛି। ଆମର ଯୋଉ ଦୁର୍ବୋଧ୍ୟ ପରିଣାମ, ଯୋଉ result, unintelligible results, this mass of unintelligible results, ଏ ଯୋଉ ଫଳାଫଳ ଆମେ ପାଉଛୁ ଯିଏକି ଦୁର୍ବୋଧ୍ୟ ପରିଣାମ, ପ୍ରକୃତରେ ତାହା କଣ ନା ଡମ୍ ଗ୍ରାଫ, ମୁକ ଚିତ୍ରଲେଖ ଏକ, କାହାର? Of truth that works unseen. ଦୁଇଟା କଥା ଏଥିରେ କହିଲେ। ଏଇ ଯୋଉ ଚାରି ଲାଇନ ଭିତରେ ଅନ୍ତତଃ ଦୁଇଟା ଜିନିଷ ଜାଣିଲେ। କଣ ହେଇଛି? ବାହାରେ ଯୋଉ ଘଟଣା ଗୁଡ଼ିକ ହଉଛି, ତାର ମଞ୍ଜି ଆମ ଭିତରେ ଅଛି। ସେକେଣ୍ଡ କହୁଛନ୍ତି କଣ? Random fate that imitates chance, ଯଦୃଚ୍ଛା ନିୟତି ଯାହା ଆକସ୍ମିକତାକୁ ଅନୁକରଣ କରି କାର୍ଯ୍ୟ କରେ। ତୃତୀୟରେ କହୁଛନ୍ତି ଅନଇଣ୍ଟେଲିଜେବଲ ରେଜଲ୍ଟ, ଦୁର୍ବୋଧ୍ୟ ପରିଣାମ ରାଜି, ସେ କୋଉଠୁ ଆସିଛି ନା dumb graph of truth that work unseen. ଏମିତି କିଛି ସତ୍ୟ ଅଛି ଯେ କି କଣ କରୁଛନ୍ତି ନା ପରଦା ପଛପଟରେ ଲୁଚିକିରି କାମ କରୁଛି, ଅଦୃଶ୍ୟ ଭାବରେ କାର୍ଯ୍ୟ କରୁଥିବା ସତ୍ୟ ସବୁର ମୂଳ ଚିତ୍ରଲେଖ ସଦୃଶ। ତାପରେ କହୁଛନ୍ତି the laws of the unknown create the known, ଅଜ୍ଞାତର ବିଧାନ ଜ୍ଞାତକୁ ସୃଷ୍ଟି କରିଥାଏ। ଏଇ ହଉଛି ସତ୍ୟ, ଯାହା ବାହାରେ ଦେଖୁଛୁ ତାହାର ମଞ୍ଜି ହଉଛି ଭିତରେ। ରାଣ୍ଡମ ଫେଟ୍ଟା କଣ କରୁଛି? ଅନୁକରଣ କରୁଛି। କାହାକୁ ଅନୁକରଣ କରୁଛି? ଆକସ୍ମିକତାକୁ। ଅନଇଣ୍ଟେଲିଜେବଲ ରେଜଲ୍ଟ, ଯୋଉ ଦୁର୍ବୋଧ୍ୟ ପରିଣାମ ଆମକୁ ମିଳୁଛି, ପ୍ରକୃତରେ ସେ କଣ ନା ଗୋଟେ ଗ୍ରାଫ ଅଙ୍କା ହେଇଛି, ସତ୍ୟର ଗୋଟେ ଗ୍ରାଫ ଅଙ୍କା ହେଇଛି, ଯେ କି ଅନସିନ୍ ହେଇକିରି କାମ କରୁଛି, ଦେଖାଯାଉନି। ତାପରେ ଅନ୍ତିମ ପର୍ଯ୍ୟାୟରେ ଏ କାହାର ଉଦ୍ଦେଶ୍ୟ ହଉଛି କଣ? The laws of the unknown, unseen use ହେଇଛି। ତାପରେ କହୁଛନ୍ତି the laws of the unknown, ସେଇ ଅଜ୍ଞାତକର ଯୋଉ ନିୟମ ଗୁଡ଼ିକ ଅଛି, ବିଧାନ ଗୁଡ଼ିକ ଅଛି, ତାର ଦେହରୁ ସୃଷ୍ଟି ହେଇଛି କଣ ନା ଜ୍ଞାତ ବସ୍ତୁ ତିଆରି ହେଇଛି। ସବୁ ଗୋଟାକ ପ୍ରି ଡେଷ୍ଟିନ୍, ସବୁ ଯାକ ଆଗରୁ ତିଆରି ହେଇଛି, ଆଗରୁ ଚିତ୍ରିତ ହୋଇ ରହିଯାଇଛି, ଚିନ୍ତିତ ହେଇକି ରହିଯାଇଛି। ତେଣୁ ଆମେ ଯାହା ଭାବୁଛୁ ଆମେ କରୁଛୁ ବୋଲିକିରି ତାହା କିଛି ନୂଆ ଜିନିଷ ନୁହେଁ। ଏସବୁ ଜିନିଷ ପକ୍ଷାନ୍ତରେ ବା ପରୋକ୍ଷାନ୍ତରରେ ଏସବୁ ଜିନିଷ ସୃଷ୍ଟି ହେଇକିରି ରହିଛି, କେବଳ ଫଳି ସାରିଲା ପରେ ଆମକୁ ଦେଖାଯାଉଛି। ଗୋଟେ ସମୟରେ ଆପଣମାନେ ଆମେମାନେ ମାନି ନଉ କଣ ନା ଭଗବାନଙ୍କର ଯାହା ଇଚ୍ଛା ତାହା ଅଛି, ଯାହା ଇଚ୍ଛା ତାହା ହିଁ ପୂର୍ଣ୍ଣ ହବ, ଯାହା ଇଚ୍ଛା ଥିଲା ତାହା ପରିଣାମରେ ପରିପ୍ଲାବିତ ହେଇଛି, ଆମେ ତାକୁ ଦେଖିଛୁ। କହିଦେବାଟା ସହଜ, କିନ୍ତୁ ଆମେ ପ୍ରକୃତରେ ବିଶ୍ୱାସ କରିପାରୁନୁ, ତାକୁ ଆମେ ନିଜର ସତ୍ୟ ଭିତରକୁ ନେଇପାରୁନାହୁଁ, କିନ୍ତୁ କହିଦଉଛୁ। ଏମିତି ଅନେକ ଜିନିଷ ଅଛି ଯୋଉ ଜିନିଷକୁ ଆମେ କଳ୍ପନା କରିନୁ, କିନ୍ତୁ ଭାବିଛୁ, କହିଦଉଛୁ।
ସିଏ ହଉଛି ସେଇ ଅଜ୍ଞାତକର ସେଇ ହଉଛି ସବୁ ବିଧାନ। ସେ ସୃଷ୍ଟିକୁ ସମ୍ଭବ କରୁଛି, ଜ୍ଞାତ ଜିନିଷକୁ ସବୁ ତିଆରି କରୁଛି। ସେ ସବୁ pre planned, pre destined ହେଇକିରି ସବୁ ରହିଛି। କେବଳ ଆମେ ଦେଖିପାରୁନୁ, କାରଣ ଆମେ ଦେଖୁଛୁ ଯୋଉଥିରେ ସିଏ ହଉଛି ଆମର ସେନ୍ସ ଅର୍ଗାନରେ, ଇନ୍ଦ୍ରିୟଗତ ଚକ୍ଷୁରେ ଆମେ ଦେଖୁଛୁ। କିନ୍ତୁ ବାସ୍ତବରେ କଣ ହେଇଛି ନା ସେଗୁଡ଼ିକ ଆଗରୁ ସ୍ଥିରୀକୃତ ହେଇ ରହିଛି, ଆମେ ଜଣାପଡୁନି, ଦେଖାଯାଉନି। ଏପର୍ଯ୍ୟନ୍ତ ଆମେ ଅନ୍ତତଃ 20 21ଟି ଏପିସୋଡ ଆମେ ପୃଥିବୀ ମାତାଙ୍କ ଉପରେ ଆମେ ପଢିଲେ, ଯିଏକି କଣ କରିଛନ୍ତି, ଆମର ଜୀବନ ଧାରାକୁ ଏହିପରି ଭାବରେ ସଂଗଠିତ କରି, ସଂରଚିତ କରି, ସମ୍ଭବ କରିକିରି ଏଇ ଜାଗାରେ ଆଣିକିରି ଆମେ ଛାଡ଼ିଲେ। ତାର ପରବର୍ତ୍ତୀ ଅବସ୍ଥାରେ ଆମ ଜୀବନଚର୍ଯ୍ୟା ଭିତରକୁ ଆମେ ଆସୁଛୁ। ପୃଥିବୀ ମାତା ତାଙ୍କର ସଂଘର୍ଷ ଆମେ ଦେଖିଥିଲୁ, ତାପରେ ତାଙ୍କର ପ୍ରାର୍ଥନା ଦେଖିଥିଲୁ, ତାପରେ ତାଙ୍କ ଦାବି ଦେଖିଥିଲୁ, ତାପରେ ସେ ଆମକୁ କେମିତି ଷ୍ଟେପ ଅପ୍ ଆଗକୁ ଉଠେଇ ନେଲେ, ଉତ୍ତୋଳିତ କଲେ ଏବଂ ଆମକୁ ଏକ ପଏଣ୍ଟରେ ଆଣିକିରି ଛାଡ଼ିଲେ, ଯୋଉ ଜୀବନଚର୍ଯ୍ୟାର ଉଦ୍ଦେଶ୍ୟ, ଯାହାର ସମ୍ଭାବନା ଆମେ ଆଜି ଆମକୁ କ୍ଲିୟରଲି ଏ ସବୁ ଦେଖାଯାଉଛି ଏବଂ ଆମେ ତାକୁ ଦେଖିପାରୁଛୁ। ଯାହା ପଢିଲେ ତାର ଅର୍ଥ ହଉଛି ଏଇଆ, ଆମ ବାହ୍ୟ ଘଟଣାବଳୀର ବୀଜ ଆମ ଅନ୍ତର ଭିତରେ ଥିବା ମଧ୍ୟରେ ନିହିତ ହୋଇ ରହିଛି। ଏପରିକି ଯଦୃଚ୍ଛା, ଏହି ଯଦୃଚ୍ଛା ନିୟତି ଯାହା ଆକସ୍ମିକତାକୁ ଅନୁସରଣ କରୁଛି। ଆକସ୍ମିକ ଇଚ୍ଛା ହଉଛି କେମିତିକା, ଫେଟ୍ଟା କେମିତିକା ନା ରାଣ୍ଡମ ଫେଟ୍ ଫଲୋ କରୁଛି କାହାକୁ ନା ଇମିଟେଟ୍ ଚାନ୍ସକୁ, ଆକସ୍ମିକତାକୁ। କଣ ହଉଛି ସେ କେମିତି କହୁଛନ୍ତି, ମାସ୍ ଅଫ ରେଜଲ୍ଟ ପାଉଛି କଣ ନା ଅନଇଣ୍ଟେଲିଜେବଲ ରେଜଲ୍ଟ, ଦୁର୍ବୋଧ୍ୟ ପରିଣାମ ପାଉଛୁ। ତେଣୁ ସେ କୋଉଠି ସେ ଦୁର୍ବୋଧ୍ୟ ପରିଣାମ ଗୁଡା କେମିତି କଣ ଆମ ପାଖକୁ ଆସୁଛି? Dumb grasp of truth that work unseen, unseen ହେଇକରି କାମ କରୁଛି, ଡମ୍ ଗ୍ରାସ୍ପ ଅଫ ଟ୍ରୁଥ୍। ତାର ପରବର୍ତ୍ତୀ ଅବସ୍ଥାରେ କହିଲେ ଏ ସବୁ ଯାକ ତିଆରି ହେଇଛି। ସେଇ ଜିନିଷକୁ ଆମେ ବୁଝଉଛୁ। ଦୁର୍ବୋଧ୍ୟ ପରିଣାମ ଆଜି ଯୋଉ ରେଜଲ୍ଟ ଗୁଡାକ ଆମେ ମିଳୁଛି, ତାହା ହେଲା ଅଦୃଶ୍ୟ ଭାବରେ କାମ କରୁଥିବା ସତ୍ୟ ଶକ୍ତିର ମୂଳ ଚିତ୍ର ଲେଖ। ଆମେ ଜାଣିପାରୁନୁ, ଦେଖିପାରୁନୁ, କିମ୍ବା ଆପଣମାନେ କିଛି କିଛି ଗେସ୍ କରୁଛନ୍ତି, କିମ୍ବା ଜାଣିଛନ୍ତି, ଯାହା ବି ହଉଛି ତାହା ହବ ଧରି ନେଇଛନ୍ତି, ଯଦି ପ୍ରୋଭାଇଡେଡ ଯଦି କନସିୟସଲି କାମ କରୁଛନ୍ତି। ତାର ସେଇ କଥାକୁ ସେ ଗୋଟିଏ ଲାଇନରେ ବୁଝେଇବାକୁ ଚେଷ୍ଟା କଲେ। ଅଜ୍ଞାତକ ବିଧାନ ଜ୍ଞାତକୁ ସୃଷ୍ଟି କରିଥାଏ। ଯାହା ଆମେ ପଢିଲେ ତାର ଭିତରକୁ ଯିବା, ପ୍ରବେଶ କରିବା। ଆମ ଜୀବନରେ ଘଟୁଥିବା ଘଟଣାବଳୀର ମଞ୍ଜି ଆମରି ଭିତରେ ହିଁ କେଉଁଠି ଲୁଚି ରହିଛି, କୋଉଠି କିଛି ନାହିଁ। ଆପଣ କହିବେ ଏଇ ଯୋଉ ବାରମ୍ବାର ସେଇ ଜିନିଷ କୁହାଯାଉଛି, ଏଇ ଜାଗାରେ ବେଲ ଗଛଟା ଉଠିଲା କାହିଁକି, ଆଉ କୋଉଠି ନଥିଲା, ଆଉ କାହିଁ ଉଠିଲା? ଏଡେ ବଡ ପଡିଆଟା ଅଛି, କାହିଁ ଉଠିଲା? ଏଇ ଜାଗାରେ କାହିଁକି ଉଠିଲା? ଏଇ ଜାଗାରେ କାହିଁକି ନଡିଆ ଗଛଟା ଉଠିଲା, ଆଉ ଗୋଟା କାହିଁକି ନଡିଆ ଗଛ ଉଠିଲା ନା? ତାର ଉଦ୍ଦେଶ୍ୟ ହଉଛି, ତାର ପଶ୍ଚାତରେ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ଅଛି କଣ ନା ସେ ମଞ୍ଜିଟା, ବୀଜଟା ସେଇଠି ବପିତ ହେଇକି ରହିଥିଲା। ଯେତେବେଳେ ପାଣି ଆସିଲା ସେତେବେଳେ କଣ କଲା, ପାଣି ଆସିଲା, ପବନ ଆସିଲା, ତାପରେ ସେ ଧୀରେ ଧୀରେ ଉପରକୁ ଉଠିବା ଆରମ୍ଭ କଲା। ସେଠି ତ ମୂଳରୁ ନଥିଲା, ଗଛଟା କେମିତି ଉଠିଥାନ୍ତା? ତେଣୁ ଯୋଉ ଆମ ଜୀବନରେ ଯାହା ସବୁ ଘଟୁଛି, ସେଇ ସବୁ ଘଟଣାବଳୀର ମଞ୍ଜି ସବୁ ଆମରି ଭିତରେ କୋଉଠି ନା କୋଉଠି ଗୋଟେ ଲୁଚି ରହିଛି। ତାହା ଆମେ ବୁଝି ନ ପାରି ବାହ୍ୟ ଭାବରେ ସେ ସବୁର କାରଣ ଅଣ୍ଡାଳି ହେଉଥାଉ, କଣ ହେଇଥିବ, କାରଣ ହେଇଥିବ, କଣ ହେଇଥିବ, ଜିନିଷଟା ଚିନ୍ତା କରନ୍ତୁ। ହଠାତ୍ ଆପଣ ଆସିକି ପହଞ୍ଚିବେ, ଠିକ ଅଛି, ସେ ଗୋଟେ ଡାକ୍ତର, ତା ସ୍ତ୍ରୀ ହଉଛି ଗୋଟେ ଡାକ୍ତର ବା ଇଞ୍ଜିନିୟର ବା ଲେକ୍ଚରର, ତେଣୁ ତା ପିଲାଟା କଣ ହେଇଛି ନା ଗୋଟେ ଜ୍ଞାନୀ ଲୋକ ହେଇଗଲା କି କଣ ଗୋଟେ ମେଡିକାଲ କ୍ୱାଲିଫାଇ କଲା, ସବୁ ଠିକ ଠାକ ଅଛି। କିନ୍ତୁ ହଠାତ୍ କହିବେ ଇଏ ତ ନୁହେଁ, ତା ବାପା ଗୋଟେ ଥିଲା ସାଧାରଣ ରିକ୍ସା ବାଲା, ସାଧାରଣ ଟେଲର ମାଷ୍ଟର, ସିଏ କେମିତି ଆଇଏଏସ୍ ପାଇଲା? ଇଏ ବାପା ମାଙ୍କ ସାଙ୍ଗରେ କିଛି ନୁହେଁ। ଗଛଟାର ମଞ୍ଜିଟା ତା ଭିତରେ ପୋତା ହେଇଥିଲା, ସବୁ ଅନସିନ୍ କାମ କରୁଥିଲା, ଅନନୋନ୍ ଅନସିନ୍ ହେଇ କାମ କରୁଥିଲା, ପରିସ୍ଥିତି ପରିବେଶ ଆସିଲା, ସେ ଯାହା ହବା କଥା ହେଲା। ତେଣୁ ଆପଣ କହିପାରିବେ ନା ଏଇଆ ହେଲେ ସେଇଆ ହବ, ସେଇଆ ହେଲେ ସେଇଆ ହବ। ଏଇଟା ହଉଛି ଆମର ମାନସିକ ଚିନ୍ତା, ମାନସିକ କଳ୍ପନା। କିନ୍ତୁ ପ୍ରକୃତରେ ଏତେ ସତ୍ୟ ଯୋଉଟା ଅଛି, ବାସ୍ତବ ସତ୍ୟ ଗୋଟା, ସେ ଆମର ଚିନ୍ତା କଳ୍ପନାର ବାହାରେ। ତେଣୁ ଅଣ୍ଡାଳି ହଉ, ଶେଷରେ କେବଳ କେତେକ ଯୁକ୍ତିସିଦ୍ଧ ଅନୁମାନରେ ଆମେ ପହଞ୍ଚି ଯାଉ, ଏଟା କେମିତି ହେଇଥିବ, କଣ କରିବ। ଗୋଟେ ଏକ୍ଜାମ୍ପଲ ଦଉଛି ଆପଣଙ୍କୁ। ଆମର ପୁତୁରାର ଗୋଟେ ନାଁ ମୁଁ ତାକୁ ଦେଇଥିଲି, ମନେ କରନ୍ତୁ ଅରୋଜ୍ୟୋତି, ଅରୋସାକ୍ୟ, ଏମିତି ଗୋଟେ ନାଁ ଦେଇଥିଲି। ସେତେବେଳେ ଆଡମିସନ କରିବା ପାଇଁ ଗଲା ସ୍କୁଲକୁ, ସେତେବେଳେ ସ୍କୁଲରେ ସମସ୍ତେ ବସିଗଲେ, ସେ ଅର ମାନେ କଣ? ଜ୍ୟୋତିଟା ତ ବୁଝି ହଉଛି, ସମସ୍ତେ ବୁଝି ହଉଛନ୍ତି, ସେ ଅର ମାନେ କଣ? ସେଠୁ ବସିକରି ସାଂସ୍କ୍ରିଟ ଖେଳେଇଲେ, ଇଂଲିଶ ଖେଳେଇଲେ, ଓଡ଼ିଆ ଖେଳେଇଲେ, ହିନ୍ଦୀ ଖେଳେଇଲେ, ସବୁ ଯାକ ମାନେ ଟିଚର ତାଙ୍କର ବସିକରି ଅନ୍ତତଃ 7 ଦିନ ପର୍ଯ୍ୟନ୍ତ ତାକୁ ପର୍ଯ୍ୟାଲୋଚନା କଲେ, ତା ଅରର ଅର୍ଥ କଣ ହେଇଥିବ। ଆରେ ଅରଟା ତ। ତାପରେ ମୋ ପାଖକୁ ଆସିଲା, ଫୋନ ଆସିଲା, କହିଲେ ଆଜ୍ଞା କଣ ଏମିତି ନାଁ ଦେଇଛନ୍ତି ଯୋଉଟା କି ହିନ୍ଦୀରେ ମିଳୁନି, ଇଂଲିଶରେ ମିଳୁନି, ଓଡ଼ିଆରେ ମିଳୁନି, ସଂସ୍କୃତରେ ମିଳୁନି, ଇଭିନ୍ ବାହାର ଲୋକକୁ ମଧ୍ୟ କଣ୍ଟାକ୍ଟ କଲେ ସେମାନେ ମଧ୍ୟ କହିପାରୁନାହାନ୍ତି କଣ ସେମାନେ ହବ। ହଁ, ସେଠୁ ତାପରେ ମତେ ପଚାରିଲେ, ମୁଁ କହିଲି ଆରେ ତ ଫ୍ରେଞ୍ଚ ଲାଙ୍ଗୁଏଜଟାକୁ ଓଡ଼ିଆରେ ତମେ ଯଦି ପର୍ଯ୍ୟାଲୋଚନା କରିବ କଣ ତାର ଶବ୍ଦ ପାଇବ? କିଛି ତ ମିଳିବାରେ ନାହିଁ। ଠିକ ସେଇଭଳିଆ ମାନସିକ ଜ୍ଞାନକୁ ନେଇକରି ଆମେ କଣ କରୁଛୁ ନା ତର୍ଜମା କରି ଚାଲିଛୁ, ଘାଣ୍ଟି କରୁଛୁ, ହବ କେମିତି, କୋଉଠୁ କଣ ବାହାରିବ? ଯୋଉଟା ଯାହା ତିଆରି ହେଇଛି ତାହା ହେଇକରି ବାହାରିବ। ତେଣୁ ଆମେ ତାକୁ ଚିନ୍ତା ନ କରିକି ଆମେ କଣ କରୁଛୁ, ବାହାରୁଛୁ।
ଇଏ ଜିନିଷ ହେଇଥିବ, ଏମିତି ହେଇଥିବ। ଆମ ମାନସିକ ଜ୍ଞାନ ଭିତରେ କିଛି ହୁଏନି, ଆମ କଳ୍ପନା ଭିତରେ କିଛି ହୁଏନି। ସେହି ଅନୁମାନ ବହୁ ସମୟରେ କଣ ହୁଏ ନା ସତ ହୁଏ ନାହିଁ। ଆମେ ଯାହା ଅନୁମାନ କରୁଛୁ ତାହା ସତ୍ୟ ହବ ନାହିଁ। କେମିତି କଣ ଅନୁମାନ କରୁଛୁ? ଯୋଉ ଜିନିଷଟା ଆପଣ କହୁଛନ୍ତି କଣ ହଉଛି ନା ଏଇ ଜାଗାରେ ଏଇ ବେଗରେ କୂଳ ଆଡକୁ ଆସୁଛି ଲଘୁଚାପଟା, ମାନେ ଯୋଉ ଆସୁଛି ଘୂର୍ଣ୍ଣିବଳୟଟା ତିଆରି ହେଇଥିଲା, ସେ ବର୍ତ୍ତମାନ ଧୀରେ ଧୀରେ କୂଳ ଆଡକୁ ଆସୁଛି। ତେଣୁ ଏତିକି ସମୟରେ ଏଇଠି ଆସିକି ପିଟି ହବ। ତାପରେ କହିବେ ନା ହେଲାନି। କାହିଁକି ହେଲାନି? ନା ପବନଟା ତାକୁ ଉଡେଇକି ନେଇ ଚାଲିଗଲା, ତେଣୁ ସେ ହେଲା ନାହିଁ। ଆପଣ କହିପାରିବେ ନାହିଁ ଏଇ ଜିନିଷଟା ମତେ ମିଳିବାର ଅଛି, ସବୁ ଯାକ ହେଇଗଲା, ମତେ ମିଳିବାର ଅଛି, ମିଳିପାରୁନି କାହିଁକି? ନା ସବୁ ଯାକ ଠିକ ଅଛି, କିନ୍ତୁ କୋଉଠି ନା କୋଉଠି ଗୋଟେ କଣ ଅଛି, 99% ପର୍ଯ୍ୟନ୍ତ ପଳେଇଲୁ, କିନ୍ତୁ ଶେଷରେ କୋଉଠି ଗୋଟେ କଣ ଥିଲା ତାକୁ ଭୁଲ କରିଦେଲୁ। ଆପଣ କହିବେ ମୋର ଲକ୍ଷ୍ୟ ହଉଛି ଅବ୍ୟର୍ଥ, ଏପର୍ଯ୍ୟନ୍ତ ଧନୁରୁ ଯୋଉ ତୀର ମାରିଛି ଏପର୍ଯ୍ୟନ୍ତ କୋଉଠି କେବେ ଫେଲ କରିନି। ଠିକ ଅଛି, ଗୋଟେ ସମୟ ପର୍ଯ୍ୟନ୍ତ ଠିକ, କିନ୍ତୁ ଆଜି ଯୋଉ ତୀରଟା ମାରିଲୁ ସେ ଲକ୍ଷ୍ୟଭ୍ରଷ୍ଟ ହେଲା। କେମିତି କଣ ହେଲା? ନା ତୁ ଯେତେବେଳେ ଲକ୍ଷ୍ୟଭ୍ରଷ୍ଟ, ତୁ ଯେତେବେଳେ ମାରୁଥିଲୁ ତୀରଟାକୁ ଲକ୍ଷ୍ୟ କରୁଥିଲୁ, ସେତେବେଳେ କଣ କଲା ନା ତୋ ଗୋଡକୁ ଗୋଟେ କିଏ ପିମ୍ପୁଡି କାମୁଡି ଦେଲା, ନହେଲେ ଗୋଟେ ପ୍ରବଳ ବେଗରେ ମାନେ ଗୋଟେ ଝଡ ଝାଞ୍ଜି ଗୋଟେ ପବନ ବହିଲା, ସେ କଣ କଲା ନା ଦିଗ ବଦଳେଇ ଦେଲା, ତେଣୁ ସେ ବାଜି ପାରିଲାନି। ତାକୁ ଆପଣ କହିପାରିବାନି ଯେ ଏଇଟା ହବା ପାଇଁ ବାଧ୍ୟ, because ମୁଁ ଏପର୍ଯ୍ୟନ୍ତ ଫେଲ କରିନି, ସେମିତି କିଛି କହିପାରିବେନି। ସମୟର ଯାହା ଦରକାର, ଯାହା ନିର୍ଦ୍ଦେଶ, ତାରି ଅନୁପାତରେ ସବୁ ହୁଏ। ଅନୁମାନ ବହୁ ସମୟରେ ସତ ହୁଏ ନାହିଁ, କାରଣ ତାର ମୂଳଟି ଗୋପନରେ ଆମ ଭିତରେ କୋଉଠି କିଛି ରହିଥାଏ, ତାହା ଆମେ ଜାଣିନଥାଉ। ଆରେ ମୋର ତ ସବୁ ଯାକ ଠିକ ଥିଲା, ସବୁ ଯାକ ଇଏ କରିଥିଲା, ମତେ କାହିଁକି ଫେଲ ହେବା ପାଇଁ ପଡିଲା? ତ କହିପାରିବି ନା କାହିଁକି କ୍ୱାଲିଫାଇ କରିପାରିଲୁ, ତାପରେ ଫେଲ କରିପାରିଲାନି। ଯଦି ବି କହିବ ତାହେଲେ ମୁଁ ରେଜଲ୍ଟ ବାହାରିଛି, ରେଜଲ୍ଟ ବି 100ରୁ 100 ରଖିଛି, 90 ରଖିଛି, କାହିଁକି ମଧ୍ୟ ହେଲା ନାହିଁ? କାରଣ ତୁ ଯାଇ ଠିକ ସମୟରେ ପହଞ୍ଚି ପାରିଲୁନି। କହିଲେ ମୁଁ ଯାଇ ପହଞ୍ଚି ପାରିଲିନି, ମୋ ଭାଗ୍ୟ ନିୟତି କଣ ବଦଳିଗଲା? ନାଇଁ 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 ନାଇଁ, ସେମିତି ନାହିଁ। ତୋ ନିୟତିରେ ଲେଖା ହେଇଥିଲା ତୁ ଭିନ୍ନ କାମ କରିବା ପାଇଁ, ତେଣୁ ତତେ ଏ ସବୁ ଜିନିଷ ଯାହା ଥିଲା ତୋ ମନ ଖୁସି ହେବା ପାଇଁ। ଯଦି ତୁ ସପୋଜ ଯଦି ଏଟା କ୍ୱାଲିଫାଇ ନ କରିଥାନ୍ତୁ, ଯଦି ମନେକର ସିଭିଲ ସର୍ଭିସ କ୍ୱାଲିଫାଇ ନ କରିଥାନ୍ତୁ, ମେଡିକାଲ ଏଣ୍ଟ୍ରାନ୍ସ ଯଦି ପାସ୍ କରିଥାନ୍ତୁ, ଜୀବନ ସାରା ଅଫସୋସ ରହିଯାଇଥାନ୍ତା ଯେ ଏବେ କହୁଛୁ କଣ ମୁଁ ପାଇଥିଲି ଗଲି ନାହିଁ, ସେତେବେଳେ କଣ ହେଇଥାନ୍ତା ମୁଁ କ୍ୱାଲିଫାଇ କରିପାରିଲିନି। ଏବେ ହେଲା କଣ ନା ମୁଁ ପାଇଥିଲି, ମୁଁ ମୋର ଅନ୍ୟ ଦୃଷ୍ଟିର ପାଇଁ ହଉ ନହେଲେ ଭଗବାନଙ୍କ ଇଚ୍ଛା ହଉ, ମୁଁ ତାକୁ କ୍ୱାଲିଫାଇ କରିଥିଲି, ଯାଇପାରିଲିନି। ଶ୍ରୀ ଅରବିନ୍ଦ ଯଦି ICS ତ ପାଇଯାଇଥାନ୍ତେ, ହୁଏତ ଅଲଗା, ହୁଏତ ବୋଲିକି ୟୁଜ୍ କରୁଛି ଶବ୍ଦଟା, କାରଣ ସିଏ ହଉଛନ୍ତି ଭଗବାନ, ଯୋଉ କାମ ପାଇଁ ଆସିଛନ୍ତି ସେଥିପାଇଁ ସିଏ ଆସିବେ। ବନବାସ 14 ବର୍ଷ ଗଲେ, କାହିଁକି ଗଲେ? କାରଣ ତା ନିୟତି ନିର୍ଦ୍ଧାରିତ ହେଇଥିଲା। ତେଣୁ ତାକୁ ଆପଣ କହିପାରିବେନି ଯେ ଏସବୁ ଜିନିଷ କଣ ହଉଛି। କିନ୍ତୁ ଯଦି ହୁଏତ ସେ ICS ହେଇଥାନ୍ତେ, ହୁଏତ ଜୀବନ କିଛି ବଦଳିଥାନ୍ତା। କିନ୍ତୁ ସିଏ ତ ଆସିଥିଲେ ଏଇ କାମ କରିବା ପାଇଁ, ତେଣୁ ସେଥିପାଇଁ ସେ ହସି ହସି ଏହାକୁ ବରିନେଲେ। କାରଣ ଯାହା ଲେଖିଦେଇଗଲେ ସେ ଅନନ୍ତ କୋଟି କାଳ ପର୍ଯ୍ୟନ୍ତ, ଇଏ ବହି ଆପଣ ଯାହାକୁ ପଢୁଛନ୍ତି ଅନନ୍ତ କୋଟି କାଳ ଆମେ ଚାଲିଗଲା ପରେ ପୁଣି ମଧ୍ୟ ଆସି ସେ ବହି କୋଉଠି ଥିବା ଆମେ କହିପାରିବାନି, କିନ୍ତୁ ନିଶ୍ଚିତ ଭାବରେ ସେ ବହି ଖୋଳାଉଥିବା। ତାପରେ କହୁଛନ୍ତି ପ୍ରତିଭାସିକ ସତ୍ୟର ଅନୁକରଣ, ଯୋଉଟା ପ୍ରତିଭାସିକ ସତ୍ୟ ତାକୁ ଅନୁସରଣ କରି ଅନେକ ସମୟରେ ଆମେ ଯେଉଁ ନିଷ୍କର୍ଷରେ ପହଞ୍ଚି ଯାଉ, ସେ ସବୁ କ୍ଷେତ୍ରରେ ଆସୁଥିବା ଆନ୍ତର ନିର୍ଦ୍ଦେଶକୁ ଆମେ ଜାଣିପାରୁନା। ଯାହା ଦେଖାଯାଉଛି ଆମେ ତାକୁ ତାରି ପଛରେ ଗୋଡେଇଛୁ, କିନ୍ତୁ ପ୍ରକୃତରେ ଯୋଉ ଅନ୍ତରରୁ ଯୋଉ ଇଣ୍ଡିକେସନ ଆସୁଛି, ଯୋଉ ସତ୍ୟ ବୋଲି ଦେଖାଯାଉଛି, ସିଏ ଆମକୁ ଯାହା କହିଦଉଛି ତାର ସତ୍ୟକୁ ଆମେ ଅନୁଭବ କରିପାରୁନା, ଅନୁଶୀଳନ କରିପାରୁନା, କିମ୍ବା ତାକୁ ଜାଣିବାକୁ ଚେଷ୍ଟା କରୁନା। ଜାଣିଲେ ବି ଆମେ ବୁଝିପାରୁନା। କେବଳ ଆମେ ଜାଣୁ ଆମେ ଯାହା ଦେଖୁଛୁ ଯାହା ସତ୍ୟ, ଯାହା ଭାବୁଛୁ ତାହା ହିଁ ସତ୍ୟ। ଭିତରର ଆତ୍ମାର ପରିଚୟ ଲାଭ କରୁଥିଲେ ମଧ୍ୟ ତାହା ବିଶ୍ୱର ଅତିକାୟ ସମାହାର ଭିତରେ ଗୋଳମାଳରେ ନ ପଡି ସବୁ ଘଟଣାର ମୂଳ କାରଣକୁ ଯେ ଧରି ପାରନ୍ତା ଏବଂ ଜୀବନର ପ୍ରେମାସ୍ପନ୍ଦ ହୁଅନ୍ତା ନାହିଁ, ଯଦି ଆମେ ପ୍ରକୃତରେ କଣ ହଉଛୁ, ଯଦି କଣ ହଉଛୁ ଇଏ ଗୋଳମାଳରେ ଯଦି ଆମେ ନ ପଡନ୍ତୁ ଠିକ ହୁଅନ୍ତା। ଯଦି ଚେତନା ଯଦି ସବୁବେଳେ ଠିକ ଥାନ୍ତା ତାହେଲେ ଭୁଲଟା ହଉଥାନ୍ତା କାହିଁକି? ଭୁଲଟା ହଉଥାନ୍ତା କାହିଁକି? ସେଇ କଥା ଯେମିତି କହୁଛନ୍ତି, 1 କିଲୋମିଟର ଚାଲି ଚାଲି ଗଲୁ ନା, ହଁ ନିଶ୍ଚିତ ଭାବରେ ତୁ ମାର୍କେଟରେ ପହଞ୍ଚିବା କଥା, କହିଲା ପହଞ୍ଚିବା କଥା, ପହଞ୍ଚି ପାରିଲୁନି କାହିଁକି? ନା ଅଧା କିଲୋମିଟର ଗଲି, ଅଧା କିଲୋମିଟର ଫେରି ଆସିଲି, ଅଧା ଅଧା ମିଶେଇଲେ ତ 1 କିଲୋମିଟର। କେମିତି ପହଞ୍ଚିବ କୁହ? କେମିତି ପହଞ୍ଚିବ ଚିନ୍ତା କରନ୍ତୁ, ପହଞ୍ଚି ପାରିବ ନାହିଁ। ଏଇ ଜିନିଷ କେମିତି କଣ ହବ? ସିଏ ଯୁକ୍ତି ହଉଛି କଣ 1 କିଲୋମିଟର ଷ୍ଟ୍ରେଟ୍ ଲାଇନରେ ଯିବୁ, କିନ୍ତୁ ଆଉ କଣ କହୁଛୁ ନା ଅଧା କିଲୋମିଟର ଯାଇକି ଫେରି ଆସୁଛୁ। ବଡ ଚମତ୍କାର ଭାବରେ ଗୋଟେ କଥା କହିଲେ ଆପଣଙ୍କର ଆହୁରି ଭଲ ସୁଇଟେବୁଲ ହବ, ଆପଣ ବୁଝିପାରିବେ। ଗୋଟେ ବିରାଟ ନଦୀ ଏପଟୁ ସେ ଅନେଇଲେ ସେପଟକୁ ମାନେ ଦେଖାଯାଉନି, ସେଠୁ ଦେଖାଯାଉନି। ଗୋଟେ ଲୋକକୁ କୁହାଗଲା ଯଦି ନଦୀଟା ପାର କରିଦେବୁ, ଏଇଟା ସପୋଜ 1 କିଲୋମିଟର ମାନେ ହଉଛି ତାର ଦୀର୍ଘ ହଉଛି, ଦୀର୍ଘତା ହଉଛି 1 କିଲୋମିଟର, ସପୋଜ ଗୋଟେ ଏକ୍ଜାମ୍ପଲ ଦଉଛି, 1 କିଲୋମିଟର, 1 କିଲୋମିଟର ଗଲେ ଯାଇକିରି ପହଞ୍ଚିବ। ଜଣକୁ କୁହାଗଲା ଯଦି ନଦୀଟାକୁ ପାର କରିଦେବୁ ତାହେଲେ ତତେ କଣ କରାଯିବ ନା ଗୋଟିଏ 100 ସ୍ୱର୍ଣ୍ଣ ମୁଦ୍ରା ଦିଆଯିବ। ରାଜି ହେଇଗଲା, ଚାଲିଲା। କିଛି କିଛି ପହଁରି ଜାଣିଥାଏ, କାରଣ ପହଁରି ପଳେଇବି, ପୁରା ଜାଣିନଥାଏ କିନ୍ତୁ ଜାଣିଲା ମୁଁ ଚାଲିଯିବି। କିନ୍ତୁ କିଛି ବାଟ ଗଲା ପରେ ଆପ୍ରୋକ୍ସିମେଟଲି କ୍ୱାର୍ଟର କିଲୋମିଟର, 250 ମିଟର ଯାଇ ସାରିଲା ପରେ ସେ ଦେଖିଲା ମୁଁ ଆଉ ଯାଇକିରି ପହଞ୍ଚି ପାରିବିନି, କାରଣ ମୋର ଦମ ହଟିବା ଆରମ୍ଭ କଲାଣି। ତଥାପି ଲୋଭ ହଉଛି କଣ ନା 100 ସ୍ୱର୍ଣ୍ଣ ମୁଦ୍ରା ଲୋଭ, ଚାଲିଗଲା। ବହୁ କଷ୍ଟରେ ଯାଇକି ନଦୀର ଅଧା ଅଧି ବାଟରେ ପହଞ୍ଚିଲା। ତାପରେ ଜାଣିଲା ମୁଁ କୌଣସି ପ୍ରକାର ପହଞ୍ଚି ପାରିବିନି ଏଠୁ, ତାପରେ ଯଦି ପହଁରିବାକୁ ପ୍ରଚେଷ୍ଟା କରେ କଣ ହବ ନା ମରିଯିବ।
କି ବୁଡ଼ିଯିବି, ଡୁବିଯିବି, ସୁଆରେ ଭାସିଯିବି, କଣ ଗୋଟେ ହେଇଯିବ, ମୁଁ ଆଉ ଯାଇପାରିବିନି। ତେଣୁ କଣ କଲା, କଷ୍ଟେ ମଷ୍ଟେ ପହଁରିକିରି କଣ କଲା, କୂଳକୁ ପଳେଇ ଆସିଲା। ଯୋଉଠୁ ଆରମ୍ଭ କରିଦେଲା ସେଇଠୁ ପଳେଇ ଆସିଲା। ପଳେଇ ଆସିଲା ପରେ କଣ କଲା, ସେ ଯିଏ ଚ୍ୟାଲେଞ୍ଜ କରିଥିଲା ତାକୁ ଯେ 100 ସ୍ୱର୍ଣ୍ଣ ମୁଦ୍ରା ଦବ, ସେ ସେଠୁ କହିଲା, ବାବୁ ତୁ 100 ସ୍ୱର୍ଣ୍ଣ ମୁଦ୍ରା ହରେଇଲୁ ନା ଆଉ ମୋର 100 ସ୍ୱର୍ଣ୍ଣ, ମୋ ଜୀବନଟା ବଡ ନା 100 ସ୍ୱର୍ଣ୍ଣ ମୁଦ୍ରା ବଡ? ସେ ଲୋକଟା କହିଲା, ମୁଁ ତ ହରେଇଲୁ, ଆଉ ତ ପାଇବାକୁ ତୋର ଯୋଗ୍ୟତା ନାହିଁ, ତୁ ତ ଫେରି ଆସିଲୁ ଠିକ ଅଛି, କିନ୍ତୁ ଗୋଟାଏ କଥା ମୁଁ ତୋତେ କହିବାକୁ ଚାହୁଁଛି। ନା କଣ? ତୁ ଇଏ ନଦୀର ଲମ୍ବା କେତେ? ନା 1 କିଲୋମିଟର। ତୁ ଯାଇଥିଲୁ କେତେ? ନା ଅଧା କିଲୋମିଟର। ଫେରି ଆସିଲୁ କେତେ? ଅଧା କିଲୋମିଟର। ଅଧାରେ ଅଧା ମିଶେଇଲେ କେତେ ହବ? ନା 1 କିଲୋମିଟର। 1 କିଲୋମିଟର ଗଲୁ ଯେ, କିନ୍ତୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲୁ ନା 100 ସ୍ୱର୍ଣ୍ଣ ମୁଦ୍ରା ହରେଇଲୁ। ଯଦି ତୁ ଫେରି ନ ଆସିକିରି ଜୀବନ ବିକଳରେ ଏଇ ଯୋଉ ଅଧା କିଲୋମିଟର ଫେରି ଆସିଲୁ, ଫେରିଲୁ ଜୀବନ ବଞ୍ଚେଇବା ପାଇଁ, ସେଇ ଯଦି ଜୀବନ ବିକଳରେ ଯଦି ଆଉ ଅଧା କିଲୋମିଟର ଆଗକୁ ଚାଲି ଯାଇଥାନ୍ତୁ, ତାହେଲେ ମ୍ୟାଚଟା ଜିତି ଯାଇଥାନ୍ତୁ, 100 ସ୍ୱର୍ଣ୍ଣ ମୁଦ୍ରା ବଦଳି ଯାଇଥାନ୍ତା, ତୋ ଜୀବନରେ ଅଫସୋସ ଆସିନଥାନ୍ତା। ଏକା କଥା, ପଛକୁ ଫେରିଲୁ କିନ୍ତୁ ଆଗକୁ ଯାଇପାରିଲୁନି। ଆମେ ପଛକୁ ଫେରିବାକୁ ରାଜି ଅଛୁ, କିନ୍ତୁ ଆଗକୁ ଯିବାକୁ ରାଜି ନୁହଁ। ତେଣୁ ଏ ମାୟା ଜଞ୍ଜାଳରେ ପଡିଛୁ ବୋଲିକିରି ବର୍ତ୍ତମାନ ଆମର କଣ ହଉଛି ନା, ଯଦି ନ ପଡିଥାନ୍ତୁ ତାହେଲେ ଆମେ ଯୋଉ ଜୀବନରେ ଯୋଉ ପ୍ରମାଦଗ୍ରସ୍ତ ହୁଅନ୍ତା ନାହିଁ ଆମ ଜୀବନଟା, ମୂଳ କାରଣକୁ ଆମେ କଣ କରୁଛୁ ଧରି ପାରନ୍ତୁ ଯୋଉଥିପାଇଁ କି ଆମେ ଆସିଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଆମ ଜୀବନରେ ଅନିବାର୍ଯ୍ୟ ରୂପେ ଘଟୁଥିବା ଆମ ଘଟଣା ଗୁଡ଼ିକୁ ଆମେ ନିୟତି ନିର୍ଦ୍ଧାରିତ ବୋଲି କହୁ। ହବାରେ ତ ଥିଲା, ଏଇଆ ତ ହବାରେ ଥିଲା, ଏମିତି ତ ଘଟିବାରେ ଥିଲା। ଅନିବାର୍ଯ୍ୟ ରୂପେ ଘଟିବାକୁ ଥିବା ଘଟଣାକୁ ଆମେ ନିୟତି ବୋଲିକିରି କହୁଛୁ ଏବଂ ତାକୁ କେହି ଟଳି ପାରିବ ନାହିଁ। ଜାଣିଛୁ, ନିୟତି ନିର୍ଦ୍ଦିଷ୍ଟ ନିର୍ଦ୍ଧାରିତ ହେଇକି ରହିଛି, ଟଳିବ ନାହିଁ, ଏଇଆ ହଉଛି ସତ୍ୟ, ତାକୁ ଧରି ନେଇଛୁ। ଆଉ ଏଇଆ ଯଦି ସତ୍ୟ ତାହେଲେ ବଦଳେଇବ କିଏ? ବଦଳେଇବା ଲୋକ ହଉଛି କିଏ ସେ? ନା ଆପଣ କଣ କରିବେ ନା ଆସ୍ପୃହା କରିବେ? ଉଦ୍ଦେଶ୍ୟ ହଉଛି କଣ? ବଦଳେଇବେ। କିନ୍ତୁ ଆପଣ ଧରି ନେଇଛନ୍ତି କଣ ନା ବଦଳିବ ନାହିଁ। ଆଉ ଆସ୍ପୃହା କରିବାର କଣ ଆବଶ୍ୟକତା ଅଛି? ଚେଷ୍ଟା କରିବାର କଣ ଆବଶ୍ୟକତା ଅଛି? ଆଉ ହାତ ମାରିଲେ ନା ପଳେଇ ଆସିଲେ। ଆଉ ଯେତେବେଳେ ହାତ ମାରିଲେ ନା ପଳେଇ ଆସିଲେ, ତାହେଲେ କେମିତି ସମ୍ଭବ ହବ? ଆମର ତା ଉପରେ କୌଣସି ନିୟନ୍ତ୍ରଣ ମଧ୍ୟ ନଥାଏ, ତେଣୁ ଆମେ ମନ ପରିକଳ୍ପନା ଭିତରେ ରହିଥାଉ। କୌଣସି ବିଧି ନିର୍ଦ୍ଧାରିତ ଜିନିଷ ଉପରେ ଆମର କିଛି ନିୟତି, ଆମର କିଛି ନାହିଁ, ନିୟନ୍ତ୍ରଣ, କଣ୍ଟ୍ରୋଲ ନାହିଁ। କେତେ ଘଟଣା ହଠାତ୍ ଘଟି ଚାଲେ, ତାକୁ ଆମେ କଣ କରୁ ନା ଦୈବୀ ଯୋଗ ବା ଚାନ୍ସ ବୋଲିକିରି କହିଥାଉ। ହଁ, ହଉ ହଉ ହେଇଗଲା, ଆଉ ମୁଁ କଣ ଯାଇଥାନ୍ତି କି, ମୁଁ କଣ ପାରିଥାନ୍ତି କି, ଗୋଟା କେମିତି ହେଇଗଲା ନା, ଆଉ ମୁଁ କଣ, ମୋର କଣ କ୍ୱାଲିଫିକେସନ ଅଛି, ମତେ ଇଏ ଚାକିରି ମିଳିଥାନ୍ତା, ହଁ ଗୋଟେ ବାଜିଗଲା। କହିଲା ସେମିତି ନୁହଁ, ସବୁ ନିୟତି ନିର୍ଦ୍ଧାରିତ। ତତେ ଖାଲି କୁହାଯାଇଛି କଣ ନା ପରୀକ୍ଷା ହଲରେ ବସିବା ପାଇଁ ତତେ କୁହାହେଇଥିଲା, ତୁ ସେତିକି ହିଁ କେବଳ କଲୁ। ତାପରେ କହିବୁ କଣ କନଫିଡେଣ୍ଟ ଥିଲି, ହେଇଗଲା, ଇଏ କଲା, ସେ କଥା ନାହିଁ। ପାଇଗଲୁ ବୋଲିକିରି ତ କଣ କଲା, ଯୋ ଜିତା ଓହି ସିକନ୍ଦର। ତେଣୁ ବଡ ବଡ କଥା କହୁଛୁ, କିନ୍ତୁ ଯେତେବେଳେ ଯାଉଥିଲୁ ଶେଷ ପର୍ଯ୍ୟନ୍ତ ତୁ ଜାଣିନଥିଲୁ ତୁ କଣ କରିଛୁ। କିନ୍ତୁ ଏତିକି ଜିନିଷ ହଉଛି କଣ, ତତେ ନିୟତି ତୋର ନିର୍ଦ୍ଧାରିତ ହେଇକି ରହିଥିଲା ଏ ଜିନିଷ କ୍ୱାଲିଫାଇ କରିବା ପାଇଁ, ସେ ଚେୟାରରେ ବସିବା ପାଇଁ, ନହେଲେ ଆଉ କିଛି ନାହିଁ। ତାକୁ ଆମେ ଦୈବୀ ଯୋଗ ବୋଲିକିରି କହୁଛୁ, ଚାନ୍ସ ବୋଲି କହୁଛୁ। ଆମେ ସେଇ ଆକସ୍ମିକତାର ପ୍ରକ୍ରିୟାକୁ ଠିକ ଭାବରେ ବୁଝି ନଥାଉ। କେମିତି ହଉଛି, କଣ ହଉଛି, କୁଆଡେ ଯାଉଛି, ଆପଣ କଣ ଜାଣିପାରିବେ? କୋଉ ରାସ୍ତାରେ ବୁଲେଇ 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 ସେ ନେଇକିରି ଆପଣଙ୍କୁ ଶେଷରେ ନେଇକି ଛାଡୁଛନ୍ତି, କେବେ ମଣିଷ କଳ୍ପନା କେବେ ଯାଇକିରି କରିପାରିବନି, ଭାବି ପାରିବନି, ଦେଖିପାରିବନି, ଜାଣିପାରିବନି। ଯେପର୍ଯ୍ୟନ୍ତ ସେ ମନରେ ଥିବ ସେ ପର୍ଯ୍ୟନ୍ତ ଏ ସମସ୍ୟା ତିଆରି ହଉଥିବ। ଯେପର୍ଯ୍ୟନ୍ତ ସେ ମନ ଲେବୁଲ ଡପି ନାହିଁ ସେ ପର୍ଯ୍ୟନ୍ତ କଣ କରିବ ନା ତର୍ଜମାଟା ଠିକ ଭାବରେ ହବନି। ଯେତେବେଳେ ତାକୁ ସୋଲ ଉପରେ ଛାଡିଦବ, ଭଗବାନଙ୍କ ଉପରେ ବିଶ୍ୱାସ କରିବ, ସେତେବେଳେ ସେ ହୁଏତ ସତ୍ୟକୁ ଜାଣିବା ପାଇଁ ଟିକେ ଟିକେ ସମର୍ଥ ହବ, ନହେଲେ ନାହିଁ ଏମିତି ବୁଲୁଥିବ। ତାହା ଆଉ କିଛି ନୁହେଁ, ତାହା ନିୟତି ଯାହା ଦୈବୀ ଯୋଗ ବିଷୟରେ ମାନେ କଣ ବେଶରେ ହିଁ ଆସିଥାଏ। ଭଗବାନ ଆସିଛନ୍ତି, କିନ୍ତୁ ସେ ଆସିଛନ୍ତି କାହା ଭିତରେ? ଯୋଗୀ ବିଷୟରେ ଆସିଛନ୍ତି, କୃଷକ ବିଷୟରେ ଭିତରେ ଆସିଛନ୍ତି, କିମ୍ବା ଜଣେ ଭିକାରୀ ଭିତରେ ଆସିଛନ୍ତି, କିମ୍ବା କୌଣସି ମନ୍ଦିରର କୌଣସି ପୂଜାରୀ ଭାବରେ ଆସିଛନ୍ତି। କିନ୍ତୁ ଆମ ଆଖି ଅନେଇଛି ଭଗବାନ କେମିତି ଆସିବେ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିକିରି ପହଞ୍ଚିବେ, ତାକୁ ହିଁ ଆମେ ଅନେଇଛୁ, କିନ୍ତୁ ୟାକୁ ଭୁଲି ଯାଇଛୁ। ପାଦ ତଳର ମାଟିକୁ ଯେତେବେଳେ ଆମେ ଭୁଲି ଯାଇଛୁ, ସେତେବେଳେ ଆମ ଦୁନିଆ କଥା ଆମେ ଭାବିବୁ କେମିତି? ବିରାଟ ବଡ ପୃଥିବୀ, ବାର କଣ ହଉଛି, 12 ସମୁଦ୍ର 13 ନଦୀ ମୁଁ ପାର ହେବା ପାଇଁ ଯାଉଛି, କିନ୍ତୁ କଣ ହଉଛି ନା ଗୋଟିଏ ପାଦ ଭୂମି ମାନେ ଟପି ଚାଲିଗଲା ପରେ ଜୀବନଟା ବଦଳିଯିବ, ଆମେ ତାକୁ ଜାଣିପାରୁନି। ପୃଥିବୀର ଇତିହାସ ଲେଖିବାକୁ ଚାହୁଁଛୁ, କିନ୍ତୁ ନିଜ ଇତିହାସ ଆମେ ଜାଣିପାରୁନୁ, ନିଜର ଷ୍ଟୋରି ଆମେ କହିପାରିବୁ ନାହିଁ। ଦୂର ଭବିଷ୍ୟତରେ କୋଟି କୋଟି ବର୍ଷ ପରେ କଣ ଘଟିବାକୁ ଯିବ ତାକୁ କଣ କରୁଛୁ ଆମେ ଜ୍ୟୋତିଷ ଗଣନା କରିବାକୁ ଚାହୁଁଛୁ, କିନ୍ତୁ ଆମରି ପାଦର ଠିକ ପର ପାଦରେ ଗୋଟେ ବିରାଟ ବଡ ଗଭୀର ଗର୍ତ୍ତ ଅଛି, ଆମେ ଜାଣିପାରୁନୁ, ତା ଭିତରେ ପଡିକି ଜୀବନ ଚାଲିଯାଉଛି। ଏଇ ହଉଛି ଜୀବନର ସତ୍ୟ। କର୍ମର ଜଟିଳତାକୁ ବୁଝିବା ଆମର ବୁଦ୍ଧି ଦ୍ୱାରା ସମ୍ଭବ ନୁହେଁ। କଣ କର୍ମ, କଣ କେମିତି କଣ ଆମକୁ ନଉଛି, ନିୟତି କୁଆଡେ, ଏଗୁଡ଼ା ସବୁ ଆମେ ବୁଝିପାରୁନୁ। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି ନିୟତି କଣ, ନିୟତି ବୋଲିକିରି ବୁଝାଉଛନ୍ତି। ନିୟତି ହେଲା ଅଦୃଷ୍ଟ, ଦେଖି ହଉନି, ଦୃଶ୍ୟମାନ ହୁଏନି। ଦିବ୍ୟସତ୍ତା ଆପଣଙ୍କର ଭବିଷ୍ୟତ ଦୃଷ୍ଟିର ଯୋଜନାରେ ତାକୁ ଲୁକ୍କାୟିତ କରି ରଖିଥାନ୍ତି। ଯଦି ଦେଖିଦେବେ ତାର ମଜା କିଛି ନାହିଁ। ହଠାତ୍ ଯଦି ସବୁ ଜିନିଷ ବିନା ପ୍ରଚେଷ୍ଟାରେ କରିଦିଆଯିବ, ତାହେଲେ ଆପଣ ଜୀବନଟାକୁ ଉପଲବ୍ଧି କରିପାରିବେନି, ଉପଭୋଗ କରିପାରିବେନି, ତାକୁ ତା ଆଡ଼କୁ ଦେଖିବେ ନାହିଁ। ତେଣୁ ଅନେକ ଜିନିଷ ଅଛି ଆପଣଙ୍କ ଠାରୁ ଲୁକ୍କାୟିତ କରି ରଖାଯାଇଛି।
ସେଇମାନଙ୍କୁ ଦିଆଯାଇଛି। କାହାକୁ ଦିଆଯାଇଛି? ଆପଣ କହିବେ 14 ବର୍ଷର ଅଭିମନ୍ୟୁ, ଗୋଟେ 5 ବର୍ଷର ଛୁଆଟାକୁ ରାଜ ଭୋଗ ଦିଆଯାଉଛି। ଜନ୍ମ ହେଇଛି ଯିଏ ତାକୁ ମଧ୍ୟ ଏମିତି ତା ବାପା ମରିଯାଉଛି, ତେଣୁ ତାକୁ କଣ କରୁଛନ୍ତି, ମାନେ ଯେମିତି ପାଦୁକା ପୂଜା କରି କରୁଥିଲେ ଭରତ, ସେମିତି ଗୋଟେ 6 ମାସର ଛୁଆକୁ କଣ ହଉଛନ୍ତି ରାଜା ବୋଲିକି, ସମ୍ରାଟ ବୋଲିକିରି ମାନିକିରି ତାକୁ ମନ୍ତ୍ରୀ ମାନେ କରୁଛନ୍ତି, ଶାସନ ଚାଲିଛି। କିନ୍ତୁ ଆମେ ସବୁ ଯାକ ଥାଇକିରି ଆମର କିଛି ହଉନି, ଚେଷ୍ଟା କରି କରି ହାରିଯାଉଛୁ। ସେଗୁଡାକୁ ଆପଣ କହିପାରିବେନି, କାରଣ ଅନେକ ଜିନିଷ ଯୋଉ ଜିନିଷଟା ଦୃଶ୍ୟମାନ ହଉନାହିଁ, ଅଦୃଷ୍ଟ, ଦିବ୍ୟସତ୍ତା ଆପଣଙ୍କର ଭବିଷ୍ୟତ ଦୃଷ୍ଟିର ଯୋଜନାରେ ତାକୁ କଣ କରୁଛନ୍ତି ନା ଲୁକ୍କାୟିତ କରି ରଖିଛନ୍ତି। ଆମେ ପ୍ରସ୍ତୁତ ହେଇନୁ, ସିଏ କିନ୍ତୁ ପ୍ରସ୍ତୁତ ହେଇକି ଚାଲିଥିଲା। ସିଏ ଏ ଜନ୍ମରେ ରାଜା ହବାର ଥିଲା, କିନ୍ତୁ ବାଇଚାନ୍ସ କଣ କରିଛି ନା ରାତିଟା ଆସିଯାଇଛି। ସନ୍ଧ୍ୟା ପୂର୍ବରୁ ସେ ରାଜା ହେଇଯାଇଥାନ୍ତା, କିନ୍ତୁ ଏମିତି ଏକ ଅବସ୍ଥା ଆସିକିରି ପହଞ୍ଚି, ହଠାତ୍ ଘନ ଘୋର ବର୍ଷା ଆସିଛି, ଚାରିଆଡେ ଦେଖୁଛନ୍ତି ଅନ୍ଧାର, ହଠାତ୍ ଦେଖୁଛନ୍ତି ଧୂମା କୁଣ୍ଡଳୀ ହେଇଯାଇଛି, ତେଣୁ ସେ ବାଇଚାନ୍ସ ରାଜା ହେଇପାରି ନାହିଁ। ତେଣୁ ସେ କଣ କରୁଛି, ତାର ନେକ୍ସଟ ଯୋଉ ନେକ୍ସଟ ବାର୍ଥ ହେଇଛି, ତେଣୁ ଜନ୍ମ ହଉ ହଉ ତା ପାଇଁ ରାଜପଦ ଅଛି। କିନ୍ତୁ ଆମେ କଣ କହୁଛୁ, ମୋ ପୁଅ କାହିଁକି ହେଲା ନାହିଁ, ଇଏ ହେଲା ନା, ସିଏ ହେଲା ନା, ଅନେକ କଥା ଭାବୁଛୁ। ଆରେ ଚେଷ୍ଟା କର, ଏ ଜନ୍ମରେ ନହେଲେ ଆର ଜନ୍ମରେ ହବ, ଏଠି ଯଦି ନହେଲେ ଆଉ ଗୋଟେ କୋଉଠି ହବ। କିନ୍ତୁ ଯାହାକୁ କଣ ହଉଛି, ଫର୍ଚୁନ ଫେଭର ଦ ବ୍ରେଭ୍, ସାହସ କରିକି ଯିଏ ଆଗେଇ ଯାଉଛି ତା ପାଇଁ ଗୋଟେ ରହୁଛି, କୋଉଟା କୋଉଠି ଗୋଟେ ବାଟ ଅଛି। ଆପଣ ରାତି ସାରା ଶୋଇପଡ଼ିଲେ, ସିଏ ରାତି ସାରା ତାର ଯାତ୍ରା କରି ଚାଲିଲା। ତେଣୁ ଯେତେବେଳେ ରାତିରେ ଯାତ୍ରା କରିଛି, ଟ୍ରେନରେ ଯାଇଛି, ବସରେ ଯାଇଛି, ଚାଲି ଚାଲି ଯାଇଛି, ଯାଇଛି, କିଛି କିଲୋମିଟର ଚାଲିଗଲା, ତେଣୁ ସେଠୁ ତାର ଯାତ୍ରା କାଲି ଆରମ୍ଭ ହବ। ଆପଣ ଶୋଇକି ଉଠିକି ଦେଖିଲା ବେଳକୁ କଣ ନା ସବୁ ତ ପଳେଇଗଲେଣି, ମୁଁ କାହିଁକି ଯିବି? ହେଲେ ଯାଇଥିଲେ ଆଜି ନହେଲେ କାଲି ଯାଇକିରି ପହଞ୍ଚିଥାନ୍ତେ, କିମ୍ବା ସିଏ ଯୋଉଠି ବିଶ୍ରାମ ନେଇଥାନ୍ତେ ହୁଏତ ଆପଣ ଟପି ଯାଇଥାନ୍ତେ। କିନ୍ତୁ ମୂଳରୁ ଗଲେ ନା ପଡ଼ିକିରି ଗଲେ, ମାନେ କଣ ହେଲେ ଯାତ୍ରାଟି ହିଁ ଚାଲିଗଲା। ତାପରେ କହୁଛନ୍ତି, କଠିନ ଭାବେ ଶ୍ରମ କରୁଥିବା ମନ ନିକଟରେ ତାହାର ଫଳାଫଳ ଅପ୍ରକାଶ୍ୟ ହୋଇ ରହିଥାଏ। ପରିଶ୍ରମ କରୁଛି କିନ୍ତୁ ଫଳଟା ଠିକ ଭାବରେ ପାଇପାରୁନି। ରେଜଲ୍ଟ ବାହାରିବ, ବାହାରିଲେ ଯାଇ ଜାଣିବ, କିନ୍ତୁ ଫଳ ସେ କଣ କରୁଛି ନା ସୁନିଶ୍ଚିତ ନିୟତି ନିର୍ଦ୍ଧାରିତ ହୋଇଛି। ଯେଉଁ ମନ କି ମୁହୂର୍ତ୍ତ ମୁହୂର୍ତ୍ତରେ କ୍ରିୟାରେ ପୁରା ମଗ୍ନ ହୋଇ ରହିଥାଏ, ସେ ଜାଣିଛି ଏଇଆ ହବ, ମଗ୍ନ ହୋଇଛି, ତା ନିକଟରେ କାଳର ସାମୀପ୍ୟ ବା ଆଖି ପାଉନଥିବା ସୁଦୂର ବିସ୍ତୃତି ଉଭୟ ଯେମିତି କଣ କହୁଛି ନା ପରଦାରେ ଢାଙ୍କି ହେଇ ରହିଛି। କଣ ଘଟିବାକୁ ଯାଉଛି, କାଳର ସାମୀପ୍ୟ ବା ଆଖି ପାଉନଥିବା ଦୂରତ୍ୱ, ଇଏ ଦୁଇଟା ଯାକ ଜିନିଷ, ସାମୀପ୍ୟ ମାନେ ପାଖରେ ଥିବ ବା ଦୂରରେ ଥିବ, ଇଏ ଦୁଇଟା ଯାକ ଜିନିଷ କଣ ହଉଛି ତା ପାଇଁ ଯେମିତି କଣ କରୁଛି ନା ପରଦା ଆଢୁଆଳରେ ରହିଛି, କିଛି ଜାଣିପାରୁନି। ପାଖରେ ଥିଲେ ବି ଜାଣିପାରୁନି, ଦୂର ବି ଜାଣିପାରୁନି, କାରଣ ତାଠାରୁ ଲୁଚେଇକି ରଖାଯାଇଛି। ଆମ ବାହ୍ୟ ଚେତନାର ଅନ୍ତରାଳରେ ସୂକ୍ଷ୍ମ ଜଗତରେ ଯେଉଁ ସତ୍ୟ ସବୁ କାର୍ଯ୍ୟକାରୀ ହୁଏ, ସେ ସବୁର ସାଙ୍କେତିକ ସୂଚନା ବାହ୍ୟ ଘଟଣା ରୂପେ ଆମ ଜୀବନ ମଧ୍ୟକୁ ଆସିଥାଏ। ଯାହା ଘଟିବାକୁ ଯାଉଛି ତାକୁ ଦେଖେଇ ଦଉଛନ୍ତି, ଏଇଆ ହବା ପାଇଁ ଯାଉଛି, ଏମିତି ଘଟିବାକୁ ଯାଉଛି, ଅନେକ ସୂଚନା ଆସୁଛି, କିନ୍ତୁ ଆମେ ବୁଝିପାରୁନୁ। କାହିଁକି ନା ମଧୁ ଫେଣାର ଲୋଭରେ ଯାଇଥିବା ମଣିଷଟାଏ ସେ ବୁଝିପାରୁନି, ଡାଳ ଭାଙ୍ଗିବ, ତଳେ ବାଘ ଠିଆ ହେଇଛି, ପାଣି ଭିତରେ ପଡ଼ିଲେ କୁମ୍ଭୀର, ବା ସେପଟରେ ମହୁ ଫଣା, ସେପଟରେ ସାପ, ଏଇଭଳିଆ ଅବସ୍ଥା ଅଛି, ସେ ଜାଣିପାରୁନି। କାରଣ ସେ ଜାଣୁଛି ମୋର ଗୋଟିଏ ଜିନିଷ ହଉଛି ନା ମଧୁ ପ୍ରତି ଲୋଭ ଅଛି, ମୁଁ ଖାଇବି। ବାହ୍ୟ ଘଟଣା ଭିତରେ ସେ ଆମକୁ ଇଣ୍ଡିକେସନ ଦଉଛି, କହିଦଉଛି, କିନ୍ତୁ ଆମେ ତାକୁ ବୁଝୁନୁ। ଯେଉଁ ଗ୍ରାଫ ବା ଲେଖଚିତ୍ର ବୋଲିକରି କହୁଛନ୍ତି, ସେ ତଥ୍ୟର ସାଙ୍କେତିକ ଚିହ୍ନ, କିନ୍ତୁ ଏ ଗ୍ରାଫର କେନ୍ଦ୍ରବିନ୍ଦୁ ହଉଛି ଅର୍ଥ ବହନ କରୁଛି, ତାହା ନ ଜାଣିଲେ ସେଇ ମୂଳ ଗ୍ରାଫର ବ୍ୟାଖ୍ୟା କରି ହୁଏ ନାହିଁ। ଆପଣ ସିନା ଜାଣିଲେଣି, କିଛି ବାଟ ଏତେ ବାଟ ଆସି ସାରିଲେଣି, ପୃଥିବୀ ମାତା କଣ ଦାବି, କଣ ତାଙ୍କର ଆକୁତି ପ୍ରାର୍ଥନା କଣ, ତାପରେ ଯେତେବେଳେ ଏତେ ଜିନିଷ ହେଇସାରିଲା ପରେ ଜୀବନର ଦୁର୍ବୋଧ୍ୟତା ଭିତରକୁ ଆସୁଛନ୍ତି। ଗୋଟେ ସାଧାରଣ ଲୋକ ଯଦି ହଠାତ୍ ଆସିକରି ପହଞ୍ଚିବ, ଏ କ୍ଲାସ ଭିତରେ ବସିବ, ଆପଣ ଅନେକ କେତେ ବର୍ଷ ଧରି ବସୁଛନ୍ତି, କିଛି କିଛି ପରିମାଣରେ ବେଶଟା ପ୍ରସ୍ତୁତ ହେଲାଣି, ସେମାନେ କଣ ତାର ବୁଝିବେ? ଏସବୁ ଜିନିଷ କିଛି ବୁଝୁନାହାନ୍ତି। ସେହିପରି ଯେଉଁ ଘଟଣା ସବୁ ଅଦୃଶ୍ୟ ସତ୍ୟର ପ୍ରତିଫଳନ କରି ଦୈବାତ ଘଟେ, ତାକୁ ଆମେ ବି ବୁଝିପାରୁନା, ହଠାତ୍ ହେଇଗଲା ବେଳକୁ ଜାଣିପାରୁନୁ। ଯିଏ ଆଗକୁ ଘଟୁଛି ତାହା ବି ଭାବୁଛୁ ଭଗବାନଙ୍କର, ଯାହା ହଠାତ୍ ଘଟୁଛି ତାକୁ ବି ମଧ୍ୟ ଆମେ ଭଗବାନଙ୍କର ଆଶୀର୍ବାଦ ଦଉଛୁ, କିନ୍ତୁ ଯିଏ ତା ଭିତରେ ମନ ଭିତରେ ରହିଛି ତାକୁ କାହିଁକି ସେ କିଛି ଗ୍ରହଣ କରିବ? କାରଣ ଘଟଣାର ପଶ୍ଚାତରେ ଥିବା ସତ୍ୟ ସହିତ ଆମର କୌଣସି ଆମେ କଣ ହଉଛି ପରିଚିତ ନୁହଁ। ସେଇ ଘଟଣାର ମଞ୍ଜି ଆମରି ଭିତରେ ରହିଛି। ଆମେ ହଠାତ୍ ଘଟୁଥିବା ସେଇ ଘଟଣା ଗୁଡ଼ିକୁ କଣ କହୁଛି ଅସ୍ଥିସୂଚକ ଭାବରେ ଗ୍ରହଣ କରିପାରୁନା। ମଞ୍ଜିଟା ମୋରି ଭିତରେ ଥିଲା, ଗଛ ହେଲା, ଆମେ ତାକୁ ପଜିଟିଭିଟି ଆମ ଭିତରେ ନାହିଁ, ପଜିଟିଭ ନେଇପାରୁନୁ। କେବଳ ଅନ୍ତଚେତନାରେ ବାସ କଲେ ତାର କିଛି ଇଙ୍ଗିତ ପାଇପାରିବା, ଯାହା ଆମେ ବାରମ୍ବାର ଆଲୋଚନା କରୁଛୁ ଏବଂ କହୁଛୁ। ଯେତେବେଳେ ଗୋ ଡିପ୍ ୱିଦିନ୍, ସେଇ ଅନ୍ତଚେତନା ଭିତରକୁ ଗଲେ ହିଁ ଜାଣିପାରିବ। ମନ ପାଖରେ ଯାହା ଜ୍ଞାତ ଅଛି ତାହା ଅଜ୍ଞାତକ ବିଧାନର କିଛି ଅଂଶ। ମନ କହୁଛି ଏଇଭଳିଆ ହବ, ଗୋଟେ ବାଜିଗଲେ ଖୁସି ଯେ ଯାହା ହେଇଗଲା, ବାଡି ବୁଲଉ ବୁଲଉ ଅନ୍ଧ ହେଇକରି ବାଡି ବୁଲଉଥିଲି ବାଜିଗଲା। କିନ୍ତୁ ସିଏ ହଉଛି ବିରାଟ ଅଜ୍ଞାତର ଯୋଉ ବିରାଟ ପରିଧିର ଇଏ ହଉଛି ଗୋଟିଏ ମାତ୍ର ଆର୍କ, ଛୋଟିଆ ଅଂଶଟାଏ ମାତ୍ର, ଅଜ୍ଞାତକ ବିଧାନର ଏକମାତ୍ର ଅଂଶ। ଦେଶ କାଳର ସୀମା ଭିତରେ ଯାହା ଘଟେ ସେ ସବୁର ଉତ୍ସ ହେଲେ ସେଇ ଅନନୋନ, ଯାହାକୁ ଆମେ ଏପର୍ଯ୍ୟନ୍ତ ଜାଣିନି। ଯାହା ବି ଘଟୁଛି, ଘଟିବ, ଘଟିଥିଲା, ଯାହା ହବ, ସବୁ ଗୁଡାକର ମୂଳରେ ଯିଏ ଅଛନ୍ତି ସେଇ ହଉଛନ୍ତି ସେଇ ଅନନୋନ ବା ଅଜ୍ଞାତ।
ତାଙ୍କ ଦ୍ୱାରା ସୃଷ୍ଟ ବିଧାନ ହିଁ ହେଉଛି ଜ୍ଞାତ ଜଗତର ଘଟଣା ସବୁକୁ ଜନ୍ମ ଦେଇଥାଏ। ସୃଷ୍ଟ ଯୋଉ ବିଧାନ ଅଛି, ସେଇ ଯୋଉ ଅଜ୍ଞାତ, ତାଙ୍କ ଦ୍ୱାରା ଯୋଉ ସୃଷ୍ଟି ହେଇଛି ଯୋଉ ବିଧାନ, ଯୋଉ ଲ, ନିୟମ, ସିଏ ହିଁ କଣ କରୁଛି ନା ଜ୍ଞାତ ଜଗତର ଯୋଉ ଘଟଣା ଗୁଡ଼ିକୁ ତାକୁ ଜନ୍ମ ଦେଇଥାଏ ଏବଂ ତାକୁ ନିୟନ୍ତ୍ରଣ କରୁଥାଏ। ମନ ଏହି ଜ୍ଞାନ ଅନୁସରଣର ଏକମାତ୍ର ସାଧନ, ଗୋଟିଏ ମାତ୍ର। ସିଏ ଭାବୁଛି ମୁଁ ସବୁ ଯାକ ଜାଣିଛି। ଭାବି ଦେଖନ୍ତୁ, ମୂଳରୁ ପାଠ ପଢି ନଥିଲି, ବର୍ତ୍ତମାନ ଯଦି ବିପଦ ଶୁଣିକିରି ଯଦି ମୁଁ ଭାବୁଛି ମୁଁ ସବୁ ଯାକ ଜାଣି ସାରିଲିଣି, ତାହେଲେ କଣ ହବ? ସମୁଦ୍ର ଆପଣଙ୍କୁ ଯାହା ଲାଗୁଥିବ, ଆପଣ ଯେମିତି ଲାଗୁଥିବ ସମୁଦ୍ରର ଗଭୀରତା କଣ ହେଇ ତ ଦେଖାଯାଉଛି, ଆଉ କଣ ଅଛି, ପାହାଡଟା କଣ ହେଇ ତ ହେଇ ମୋ ଘର ଆଗରେ, ଆଉ କଣ। ତେଣୁ ଯାହା ସମୁଦ୍ରର ଗଭୀରତା ଆଉ ପାହାଡର ବିଶାଳତା ମାପିବା ଯେମିତି, ସେମିତି ମନ ଭିତରେ ଏଠାରେ ତାହା ସମ୍ଭାବନା ରୂପେ ରହିଛି। କଣିଚାଏ ବି ମନ ଧରିପାରେ ନାହିଁ, ମନ ଜାଣିପାରୁନି, ବୁଝିପାରୁନି, ବିଶ୍ୱାସ କରିପାରୁନି, ସେଇ ଏଇଠି ମୋ ଭିତରେ ଅଛି। ବିଶ୍ୱ ଆୟତନ ମଧ୍ୟରେ ପରମଙ୍କର ସେଇ ସ୍ୱଭାବ ସିଦ୍ଧ ଜ୍ଞାନ ହିଁ ସମସ୍ତ ବିଧାନକୁ ନିର୍ଦ୍ଧାରଣ କରେ। ସେଇ ନିୟମ ଦ୍ୱାରା ସବୁ ପରିଚାଳିତ ହଉଛନ୍ତି। ମନ ତାକୁ କଣ ବୁଝେଇବ? ସେ ପର୍ଯ୍ୟନ୍ତ ଯାଇଛି ନା ସେ ପାଠ ପଢିଛି। ସେଇ ସବୁ ସୂକ୍ଷ୍ମ ଜଗତ ସହିତ ସମ୍ପର୍କ ଲାଭ କଲେ ଆମ ଜୀବନର ଅମୀମାଂସିତ ଅନେକ ସମସ୍ୟାର ସମାଧାନ ମିଳିଯିବ। ସେଇଥିପାଇଁ କହୁଛନ୍ତି, ସମସ୍ୟାର ସମାଧାନ ଚାହୁଁଛ ତାହେଲେ କଣ କରିବ ନା ବହି ସହିତ ସମ୍ପର୍କିତ ହୁଅ, ଚୈତସତା ସହିତ ସମ୍ପର୍କିତ ହୁଅ, ମାଙ୍କୁ ପ୍ରଶ୍ନ ପଚାର। ତାକୁ ଛାଡିକରି ତ ମନକୁ ଯଦି ପ୍ରଶ୍ନ ପଚାରୁଛ, ନିଜ ମନକୁ ପ୍ରଶ୍ନ ପଚାରୁଛ, ନହେଲେ ପାଖରେ କିଏ ଥିବ ଆପଣ ଜ୍ଞାନୀ ବୋଲିକି ଭାବି ତାକୁ ପ୍ରଶ୍ନ ପଚାରୁଛନ୍ତି, ତେଣୁ ଉତ୍ତର କଣ ମିଳିବାର ସମ୍ଭାବନା ଅଛି? ଯାହା ମିଳିବ ଭୁଲ ମିଳିବ। ବରଂ ନ ମିଳିଥିଲେ ଆପଣ ଆଉ ଜଣେ କାହାକୁ ପଚାରିଥାନ୍ତେ, କିନ୍ତୁ ଇଏ ଆପଣଙ୍କୁ ଏମିତି ଭାବରେ ମୋହିତ ବିମୋହିତ କରିଦେଲା, କାରଣ ତାର ପ୍ରେଷ୍ଟିଜ ପଳେଇ ଯାଉଛି। ତେଣୁ ସେ ଏମିତି ବିମୋହିତ କରିଦେଲା, ଆପଣ ଆଉ ଆଗକୁ ଗଲେ ନାହିଁ। ଅଜ୍ଞାତ ବିଧାନକୁ ଅନୁସରଣ କରି ବିଶ୍ୱ ଯେପରି ଏକ ଦିବ୍ୟ ସଂରଚନାରେ ବିକଶିତ ହୋଇ ଉଠୁଛି, ତାହା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି। ଲାଇଫ ଡିଭାଇନରେ ତାଙ୍କର ଗୋଟେ ବର୍ଣ୍ଣନା ଅଛି, ତାକୁ କହୁଛନ୍ତି, କଣ କହୁଛନ୍ତି? ଯଥାର୍ଥ ଭାବରେ ଦେଖିଲେ ଏହି ବିଶ୍ୱ ଏକ ପୂର୍ବଦୃଷ୍ଟ ସତ୍ୟର ହିଁ ପ୍ରକାଶ କରୁଛି। ପୂର୍ବରୁ ଦେଖା ହେଇଛି ଯୋଉ ସତ୍ୟ, ଏମିତି ହଠାତ୍ କିଛି ହେଇନି କିମ୍ବା ହଠାତ୍ କିଛି ଘଟୁନି କିମ୍ବା ସବୁ କିଛି ଦୈବୀ ଯୋଗ ଏମିତି ବୋଲି ଭାବି ନବା। ଭବିଷ୍ୟତରେ ଘଟିବାକୁ ଯାଉଥିବା ଘଟଣା ଗୁଡ଼ିକୁ ଆମେ ଆଗରୁ ନିୟନ୍ତ୍ରିତ କରି ରଖିବାରେ ସାମର୍ଥ୍ୟ ଶକ୍ତି, ଏକ ସାମର୍ଥ୍ୟ ବେଶିଷ୍ଟ ଇଚ୍ଛା ଶକ୍ତି ଦ୍ୱାରା ଏହି ଜଗତ ପରିଚାଳିତ ହେଉଛି। ନାନା ସମ୍ଭାବନା ସମ୍ପନ୍ନ ଏହି ମୂଳ ଆତ୍ମଦୃଷ୍ଟିକୁ କଣ ହଉଛି, ଏକ ନିୟତି, ଏକ ନିତ୍ୟ ଉପଲବ୍ଧି କରିବାରେ ଲାଗିଛି। ଏଇ ଯୋଉ ମୂଳ ଆତ୍ମଦୃଷ୍ଟିକୁ ଆମେ କଣ ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛୁ, ଏହି ଦିବ୍ୟ ସୃଷ୍ଟିର କ୍ରମବର୍ଦ୍ଧମାନ ପ୍ରତିଛବି ପ୍ରତିଭାତ ହଉଛି। ପ୍ରତି ମୁହୂର୍ତ୍ତରେ ଆମେ ତାକୁ ଦେଖୁଛୁ, ଜାଣିପାରୁଛୁ, ଦେଖିପାରୁଛୁ। ନାନା ସମ୍ଭାବନା ସମ୍ପନ୍ନ ଏକ ମୂଳ ଆତ୍ମଦୃଷ୍ଟିକୁ ଏହା ନିତ୍ୟ ଉପଲବ୍ଧି କରିବାରେ ଲାଗୁଛି, ପ୍ରତି ମୁହୂର୍ତ୍ତରେ ରିଅଲାଇଜ କରୁଛି। ସେଇ ଦିବ୍ୟ ଦୃଷ୍ଟିର ଅଛି ଯୋଉ କ୍ରମବର୍ଦ୍ଧମାନ ପ୍ରତିଛବି ରୂପେ ତାହା କଣ ହଉଛି ନା ପ୍ରତିଭାତ ହଉଛି, ତାହାରି ଆଗରେ ଦେଖା ହଉଛି। କେବଳ ଯଦି ଆପଣ ଆମେ ସମସ୍ତେ ଯଦି ମନର ସମ୍ଭାବନା ସୀମିତକୁ ଟପିକିରି ଯଦି ସେ ଆଡକୁ ଯଦି ଅତିକ୍ରମ କରନ୍ତୁ ବା ଯାଆନ୍ତେ, ତାହେଲେ କିଛି ପରିମାଣରେ ଏହାର ସମାଧାନ ପାଇବା ପାଇଁ ସଫଳ ହୁଅନ୍ତେ। କିନ୍ତୁ ଆମେ ଯୋଉ ମନର କଷଟି ପଥର, ମନର ସୀମାରେଖା ଭିତରେ ଯେତେବେଳେ ବାନ୍ଧି ହେଇଯାଉଛୁ ଏବଂ ସେଇ ଯୋଉ ଯାହା ଦେଖୁଛୁ ମନରେ, ଯାହା ଆମେ ମନରେ କଳ୍ପନା କରୁ, ଆଖିରେ ଯାହା ଦେଖୁଛୁ ଏବଂ ମନରେ ଯାହା କଳ୍ପନା କରୁଛୁ, ମନରେ ଯାହା ବୁଝୁଛୁ, ସେଇଟାକୁ ଆମେ ଜୀବନର ସତ୍ୟ ବୋଲିକି ଯେତେବେଳେ ଧରି ଦଉଛୁ, ସେତେବେଳେ ଆମେ କଣ କରୁଛୁ ନା ବାସ୍ତବତାକୁ ଆମେ ଭୁଲ ଭାଲ ମିସ୍ ଇଣ୍ଟରପ୍ରିଟ କରୁଛୁ। କିନ୍ତୁ ଏସବୁ ଜିନିଷ ହେଇକିରି ରହିଛି, ନିର୍ଦ୍ଧାରିତ ହେଇଛି, ଆମରି ଭିତରେ ରହିଛି, ଆମ ବାହାରେ ଭିତରେ ରହିଛି, ତାକୁ ସବୁ ଯାକ ସେଇ ଅଜ୍ଞାତ ତିଆରି କରି ରହିଛନ୍ତି। ତାକୁ ଯଦି ଆମେ କେବଳ, ଆମର କାମ ହଉଛି କେବଳ ଯାଇ ପହଞ୍ଚିବା କଥା। ଜିନିଷ ଆମେ ଯଦି ତିଆରି କରୁ, ଆମର କାମ ହଉଛି ଡିସ୍କଭରି, ଇନଭେନସନ ନୁହଁ। ତିଆରି ହେଇ ରହିଛି, କେବଳ ସେ ଚେୟାରରେ ଯାଇ ବସିବା କଥା, ପହଞ୍ଚିବା କଥା। ଯଦି ସେତକ କରିବାକୁ ଯଦି ଆମେ ନ ଚାହିଁବା ତାହେଲେ କଣ ହବ? ସେଇ ଯାହା ଆମେ ପଢିଲେ, ଚାରି ଛଅ ଲାଇନ ଦେଖିବା। The way that things happen, ଯୋଉ ବାଟରେ ଯୋଉ ଜିନିଷ ଗୁଡାକ ଘଟୁଛି ଏଇ ପୃଥିବୀ ଭିତରେ, କଣ ହଉଛି, ବାରମ୍ବାର ମନେ ରଖୁଛି, କଣ ହଉଛି ନା ବିୱାଇଲ୍ଡରିଂ। ସବୁ ଯାକ ଯେମିତି କିଟିମିଟିଆ ଦେଖାଯାଉଛି, ଜାଣି ହଉନି, ବିୱାଇଲ୍ଡରିଂ, ଭାବ ବିହ୍ୱଳ ସୃଷ୍ଟି କରୁଛି। ତାପରେ କଣ ହଉଛନ୍ତି, ଆମେ କେବେ ଅନୁଭବ କରିପାରୁନୁ, ବୁଝିପାରୁନି ଗୋଟେ ଅଣ୍ଡରଷ୍ଟାଣ୍ଡେବଲ ଲ, ଯୋଉ ବିଧାନ ବା ନିୟତିକୁ ବୁଝି ହବ, ତାରି ଦ୍ୱାରା ସବୁ ଯାକ ସୃଷ୍ଟି ହେଇଛି ବୋଲିକିରି ଆମେ କଣ କରୁ, ସେଇଭଳିଆ ଜଣାଯାଉନି, ଆମେ ବି ବୁଝିପାରୁନୁ, କାରଣ ଆମେ ମନ ଦ୍ୱାରା ପରିଚାଳିତ। ବାରମ୍ବାର ଏମିତି ଲେଖା ହଉଛି, very reverse of what we expect. ଆମେ ଯାହା ଭାବୁଛୁ, ଆଶା କରୁଛୁ, ଇଚ୍ଛା କରୁଛୁ, କଳ୍ପନା କରୁଛୁ, ତାର ଜଷ୍ଟ ଅପୋଜିଟଟା ଗୋଟେ ରିଭର୍ସଟା ଘଟୁଛି। ଆକର୍ଡିଂ ଟୁ the cosmic କଣ ହଉଛି canons of the law and order. ଆମେ ଯାହା ଆଶା କରୁଛୁ, ଯେମିତି ଭାବୁଛୁ ଏମିତି ହବା କଥା, ଠିକ ତା ଓଲଟା ଭାବୁଛେ। Law and order takes place, leading one to believe that the work of the haphazard chance. ତେଣୁ ଆମେ ନିଶ୍ଚିତ ଭାବରେ, ମୁଁ ନୁହେଁ, ଆପଣ ନୁହେଁ, ମନଧାରୀ ସବୁ ଯାକ ମଣିଷ, ଯାହା ଭିତରେ ମନ ଅଛି, ସେ ତର୍ଜମା କରୁଛି ସବୁ ଯାକ ଗୋଟେ ଦୈବୀ ଯୋଗ, ଏମିତି ହଉ ହଉ ହେଇଗଲା। It is vain to look for some basis of the order of life. ଜୀବନର ଯୋଉ କ୍ରମ, ଜୀବନର ଗତିଶୀଳତା, ଜୀବନର ଯୋଉ ମାର୍ଗ, ତାକୁ ଠିକ ଭାବରେ ଆମେ କଣ କରୁଛୁ? In vain look for, ଆକୁ ଖୋଜିବାକୁ ଆମେ ନିଷ୍ଫଳ ମନେ କରୁଛୁ, ହବ ନାହିଁ ଏଇଭଳିଆ ଚିନ୍ତା କରୁଛୁ। କିନ୍ତୁ ବାସ୍ତବରେ ଏସବୁ ଆମେ ଯାହା କରୁଛୁ, ଯାହା ଦେଖୁଛୁ, they are all appearances, ପ୍ରତିଛବି, ଯାହା ଖାଲି ଦେଖାଯାଉଛି ଆମେ ସେଇଆକୁ ଦେଖୁଛୁ। ସତ୍ୟର ଯୋଉ ଚାବିକାଠି, ପ୍ରତ୍ୟେକ ଜିନିଷର ସତ୍ୟର ଯୋଉ ଚାବିକାଠି ଅଛି, ଯାହା ଖୋଲିବ ସେଟା କୋଉଠି ବାହାରେ ନାହିଁ, ସେ ଅଛି କହୁଛି lies within. Outer is always determined by the inner. ବାହାରଟା କଣ ହଉଛି ନା ଭିତର ଦ୍ୱାରା ଡିଟରମିନ୍ଡ ହଉଛି, ଜଣାଯାଉଛି, ବୋଧଗମ୍ୟ ହଉଛି, ବୁଝି ହଉଛି, ସ୍ଥିରୀକୃତ ହଉଛି। Life movement is very everything. ପ୍ରତ୍ୟେକ ଜିନିଷର, ପ୍ରତ୍ୟେକ ସତ୍ତାର ଯୋଉ ଜୀବନର ଗତିଶୀଳତା, ଲାଇଫ ମୁଭମେଣ୍ଟ, ପ୍ରତ୍ୟେକର ଯୋଉ ଶକ୍ତିର ଯୋଉ କାର୍ଯ୍ୟକାରିତା, ୱାର୍କିଂ କଣ ହଉଛି? Ultimately governed by the truth. ଗୋଟେ ସତ୍ୟ ଦ୍ୱାରା ପରିଚାଳିତ ହଉଛି। ସେଇ ସତ୍ୟତାକୁ ତିଆରି କରିଛି, ସତ୍ୟ ଦ୍ୱାରା ପରିଚାଳିତ ହଉଛି। ଯୋଉ ସତ୍ୟଟା ସିକ୍ ଟୁ ମାନିଫେଷ୍ଟ, ଆଉ ଲୁଚିକରି ଅନମାନିଫେଷ୍ଟ ହେଇ ରହିବାକୁ ଚାହୁଁନି, ସେଟା ଇଚ୍ଛା କରୁଛି, କାମନା କରୁଛି ଯେ ମୁଁ ନିଜକୁ ପରିପ୍ରକାଶ କରିବ, ମ୍ୟାନିଫେଷ୍ଟ କରିବ in that form or the movement. ସେଇ ରୂପରେ ବା ସେଇ ଗତିଶୀଳତା ଭିତରେ ସେଇ ସତ୍ୟଟା ନିଜକୁ ମାନିଫେଷ୍ଟ କରିବା ପାଇଁ ସବୁବେଳେ ପ୍ରୟାସ କରୁଛି। କିନ୍ତୁ ସେ ସତ୍ୟ ଆଡ଼କୁ ଆମେ ଦେଖୁନୁ, ଭିତରକୁ ଦେଖୁନୁ, ବାହାରେ ଯାହା ଦେଖାଯାଉଛି ତାକୁ ମନ ଦ୍ୱାରା ନେଇକରି କ୍ଷଣିକ ତର୍ଜମା କରୁଛୁ ଏବଂ ଭୁଲ ତର୍ଜମା କରୁଛୁ। In the process of the working out of the truth, ଏ ଯୋଉ ସତ୍ୟର ଯେତେବେଳେ ଆମେ ତା ପ୍ରଣାଳୀ ଖୋଜୁଛୁ, କାମ କରୁଛୁ, not visible to the outer eye, ସେ ପ୍ରକୃତରେ ବାହାର ଦୃଷ୍ଟିରେ ସେଟା ଦେଖାଯାଉନି ଏ ସତ୍ୟ। ତାକୁ ବାହାରେ ତେବେ ତର୍ଜମା କଲେ, ସେନ୍ସ ଇନ୍ଦ୍ରିୟ ଭିତରେ ଗଲେ, ମନ ଦ୍ୱାରା ପରିଚାଳିତ କଲେ, ତର୍ଜମା କଲେ କିଛି ମିଳିବ ନାହିଁ। ମେନି ପସିବିଲିଟିଜ ଇଣ୍ଟରଭିନ୍, ଅନେକ ସମ୍ଭାବନା ତା ଭିତରେ ଆସିକି ପହଞ୍ଚୁଛି। Gives the appearance of the meandering course. ଗୋଟେ ସତ୍ୟ ରୂପେ ଦେଖାଯାଉଛି, ପ୍ରକୃତ ସତ୍ୟ ତାର ଅର୍ଥ ଆମେ ତାକୁ ତେବେ ଭାବିପାରୁନୁ, ବୁଝିପାରୁନୁ। କିନ୍ତୁ ଯଦି ଲଙ୍ଗ ରନ୍, କିନ୍ତୁ ଯଦି ଏଇଭଳିଆ ଚାଲି ଚାଲି ଯିବେ, ପଢି ପଢି ଯିବେ, पढ़ते चलो, पढ़ते चलो, चलते काम करते चलो, नाम जपते चलो, ଏ ଗୀତ ଗୋଟେ ସବୁ ଆପଣମାନେ ଶୁଣୁଛନ୍ତି। ଯଦି କରି କରି ଚାଲିବେ ତାହେଲେ ପରିଣାମ ସ୍ୱରୂପ କଣ ହବ? ଗୋଟେ ଦିନ ଗୋଟେ ସମୟ ଆସିକରି ପହଞ୍ଚିବ। ଏବେ ହୁଏତ ଜଣା ପଡୁନାହିଁ, କାରଣ ଗୋଟିଏ ମୁହୂର୍ତ୍ତରେ ଜଣା ପଡେ ନା। କେହି ଜଣେ ଜଣେ ହୁଏତ ତାକୁ ହୁଏତ ଭିଜିବୁଲ ହେଇଯାଇପାରେ, କିନ୍ତୁ ବାସ୍ତବରେ ହୁଏତ ଯଦି ତାକୁ କରି ଚାଲିବେ, in the long run the will of the soul within prevails. ସେତେବେଳେ ମନର ଇନ୍ଦ୍ରିୟ ଦ୍ୱାରା ଆଉ କିଛି କାମ କରିବ ନାହିଁ। କାହା ଦ୍ୱାରା ହବ ନା will of the soul, ଆତ୍ମାର ଯୋଉ ସଂକଳ୍ପ ଯିଏ ଭିତରେ ରହିଛି ସିଏ କଣ କରିବ ନା ପ୍ରଭାବ ବିସ୍ତାର କରିବ। All that takes place is realized to be the result of the inner impulsions. ଯାହା କିଛି ଘଟୁଛି, ଯୋଉ ଘଟଣାକ୍ରମ, ଯାହା ଆମେ ଦେଖୁଛୁ, ଯାହା ଆମେ ପାଉଛୁ, ଯୋଉ ସତ୍ୟକୁ ଅନୁଭବ କରୁଛୁ, ସେ ସତ୍ୟ ଗୁଡାକ ହଉଛି କଣ ନା inner realization, realized by the result of the inner impulsion. ଅନ୍ତଃଶକ୍ତି, ଅନ୍ତଃଚେତନା, ଅନ୍ତର୍ଗତି, ତାରି ଦ୍ୱାରା ସବୁ ଯାକ ଆସୁଛି। Which follow the order of the manifesting the truth. ଯିଏ ସତ୍ୟ ଯୋଉ ଯିଏ ପ୍ରକାଶ କରିବାକୁ ଇଚ୍ଛା କରୁଥିଲା, ପ୍ରକାଶିତ ହବା ଆରମ୍ଭ କଲାଣି, ତାରି ଭିତରେ ଥିବା ଯୋଉ ସତ୍ୟ, ତାର ଯୋଉ ବିଧାନ ଅଛି, ସେଇ ବିଧାନ ଦ୍ୱାରା, ସେଇ ସତ୍ୟ ଦ୍ୱାରା ସବୁ କିଛି ପରିଚାଳିତ ହଉଛି। କେତେବେଳେ ଆମେ ଜାଣିବା ନା ଯେତେବେଳେ ପ୍ରସ୍ତୁତ ହେଇଯିବା, ଯେତେବେଳେ ଆଉ ଆଉଟରରୁ ଇନରକୁ ଆସିବା, ଇନର ଦ୍ୱାରା ଆମେ ପରିଚାଳିତ ହବା, ସତ୍ୟକୁ ରିଅଲାଇଜ କରିବା, ସତ୍ୟଟା ମାନିଫେଷ୍ଟ କରିବା ଆରମ୍ଭ କରିବ, ସିଏ ଯେତେବେଳେ ଦେଖେଇଦେବା ଆରମ୍ଭ କରିବ, ସେତେବେଳେ ଭାବିବେ ଇଏ ଜିନିଷ ଗୁଡାକ ସବୁ କୌଣସି ଦୈବୀ ଯୋଗ ନୁହେଁ, ନିୟତିର ଖେଳ ନୁହେଁ, ଆମେ ମନରେ ଯାହା ତର୍ଜମା କରୁଛୁ ତାହା ନୁହେଁ, ଇଏ ବିଧାନ ହେଇଛି କଣ ନା ତିଆରି ହେଇକି ରହିଥିଲା, ଆଜି ଘଟୁଛି। ସମୟର ଆହ୍ୱାନ, ବାର୍ତ୍ତାକୁ ବିରାମ ଦେବା। ଆପଣ ସନ୍ଧ୍ୟାରେ ଆପଣମାନଙ୍କୁ ବିଦାୟ ମାଗୁଛୁ ଏବଂ ଅପେକ୍ଷା କରିବା ଆସନ୍ତା କ୍ଲାସକୁ। ବନ୍ଦେ ମାତରମ୍, ଗୁଡ ନାଇଟ୍।